ହେଲେ ଆଜି ଆମେ ପଢ଼ିବା ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ଖଣିଜ ସମ୍ବଳ। ଦ୍ୱିତୀୟ ଅଧ୍ୟାୟରେ ଆହୁରି ମଧ୍ୟ ଅଛି ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଖଣିଜ ଶକ୍ତି ସମ୍ବଳ, ଏ ସବୁ ଯାକ ଦ୍ୱିତୀୟ ଅଧ୍ୟାୟରେ ଅଛି। ପୂର୍ବ କ୍ଲାସରେ ଆମେ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ବିଷୟରେ ଆଲୋଚନା କରିଥିଲେ। ଆଜି ପଢ଼ିବା ଖଣିଜ ସମ୍ବଳ। ଦେଖ ପିଲେ, ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ଖଣିଜ କହିବା ନା କହୁଛି ମନୁଷ୍ୟର ବିନା ସାହାଯ୍ୟ, ତାର ତ ମନୁଷ୍ୟକୁ ତିଆରି କରୁନି, ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଗୁଣ ବା ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁ କହିବା ଖଣିଜ। ରାସାୟନିକ ମିଶ୍ରଣ, କେମିକାଲ, ସେମାନେ ବିଭିନ୍ନ ପ୍ରକାର ବା ଆମର କହନ୍ତି ବସ୍ତୁ ବା ପଦାର୍ଥର ସମ୍ମିଶ୍ରଣ ସୃଷ୍ଟି ବସ୍ତୁ କହିବା କ'ଣ କହିବା? ଖଣିଜ। ବିଭିନ୍ନ ପ୍ରକାର ଯୋଉଟାକ ଅଛି ପ୍ରାକୃତିକ ପଦାର୍ଥର ସମ୍ମିଶ୍ରଣ ଯୋଉଟାକ ବହୁ ତଳେ ଥାଏ। ଖଣି ଗୁଡ଼ିକ ବହୁ ଅଞ୍ଚଳରେ ସମାନ ଭାବରେ ନଥାଏ। ବିଭିନ୍ନ ପ୍ରକାର ଆମେ ଯୋଉ କହୁଛୁ ଖଣିଜ, ଖଣିଜ ଜାତ ହୁଏ ତାକୁ ଖଣିଜ। ଖଣିଜ ବିଭିନ୍ନ ପ୍ରକାର ତୈଳ ଉତ୍ପାଦନ ହେଉଛି, କୋଉଠି ପ୍ରାକୃତିକ ଗ୍ୟାସ ହେଉଛି, କୋଉଠି ଲୁହା, କ୍ରୋମାଇଟ୍, ଜସ୍ତା, ଏସବୁ ବିଭିନ୍ନ ପ୍ରକାର ବସ୍ତୁ ବା ପଦାର୍ଥ ମାଟି ତଳୁ ବାହାରୁଛି, ଏଗୁଡ଼ା କୁହାଯାଏ ଖଣିଜ। ଏବଂ ଏଇ ଖଣିଜ ପରିମାଣ ସବୁଆଡ଼େ ସମାନ ଥାଏ, ଗୋଟେ କମ୍ ଥାଏ, ଗୋଟେ ଅଧିକ ଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଗୁଡ଼ିକ କେନ୍ଦ୍ରୀଭୂତ ହୋଇନଥାନ୍ତି। କେତେକ ଖଣି ମଣିଷ ନ ଯାଇପାରୁଥିବା ସ୍ଥାନ ଯଥା ହେଲା ସୁମେରୁ ଅଞ୍ଚଳ, ମହାସାଗର ଶଯ୍ୟା ଓ ଆଣ୍ଟାର୍କଟିକା ମହାଦେଶ ଅଛି, ଯେଉଁଟାକି ମନୁଷ୍ୟ ସହଜରେ ଯାଇପାରେ। ମେରୁ ଅଞ୍ଚଳ ଅତ୍ୟଧିକ ଥଣ୍ଡା, ସେଠି କିଏ ଯିବ? ସମୁଦ୍ର ଅଞ୍ଚଳ ଯିବା ଏଇଟା ମଧ୍ୟ କଷ୍ଟକର ବ୍ୟାପାର ହେଲା। ଆଣ୍ଟାର୍କଟିକା ମହାଦେଶ ମଧ୍ୟ ସେମିତି। ଖଣି ଗୁଡ଼ିକୁ ସେମାନଙ୍କର ଭୌତିକ ଗୁଣ ତଥା ମିଳେଇ ଯାଉଥିବା ଗୁଣ ଦ୍ୱାରା ଚିହ୍ନି ହୁଏ। ପୃଥିବୀର ସବୁ ଅଞ୍ଚଳରେ ଖଣିଜ, ସବୁ ଅଞ୍ଚଳରେ ଶିଳା ସହିତ ବିଭିନ୍ନ ଖଣିଜ ମଧ୍ୟ ମିଶିକି ରହିଥାନ୍ତି। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାକୁ କହନ୍ତି ଖଣିଜ ପିଣ୍ଡ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ସେଇ ଖଣିଜର ଖଣିଜ ପିଣ୍ଡ ନାମ ରହିଥାଏ। ଯେଉଁ ଖଣିଜ ପିଣ୍ଡରେ ହେଲା ବିଭିନ୍ନ ପ୍ରକାର ଧାତବ ପଦାର୍ଥ ବା ପଦାର୍ଥର ମିଶ୍ରଣ ଯେଉଁଥିରେ ଅଧିକା ଥିବ, ଯଦି ଲୁହାର ଭାଗ ଅଧିକା ଥିବ ତାହେଲେ ଲୌହ ଖଣିଜ, ସୁନା ଥିଲେ ସୁନା ଖଣିଜ ହେଲା। ଏଇଭଳି ବିଭିନ୍ନ ନାମ ଦେଇଛି। ପୃଥିବୀରେ ପ୍ରାୟ 2800 ପ୍ରକାର ଖଣିଜ ଚିହ୍ନିତ ହୋଇଥିଲେ ମଧ୍ୟ ମାତ୍ର 100 ପ୍ରକାର ଖଣିଜ ପିଣ୍ଡ ଅଧିକ ପରିମାଣ ଦେଖିବାକୁ ମିଳିଥାଏ। 2800 ପ୍ରକାର ହେଇଛି, କିନ୍ତୁ ହାରାହାରି 100 ପ୍ରକାର ଖଣିଜ ଅଧିକ ଆଦର୍ଶ ବ୍ୟବହାର ହୋଇଥାଏ। ପୃଥିବୀରେ କୌଣସି ଅଞ୍ଚଳରେ ଖଣିଜ ପିଣ୍ଡରେ ଯେଉଁ ଖଣିଜ ଅଧିକ ମାତ୍ରାରେ ଥାଏ, କେବଳ ସେଇ ଅଞ୍ଚଳରେ ସଂଗ୍ରହ କରି ବ୍ୟବହାର କରାଯାଏ। ସେଇ କଥା ସେ କହିଛି। ତୁମେ ଜାଣିଛ ଯେ ଶିଳା ଏକ କିମ୍ବା ଏକାଧିକ ଖଣିଜର ଏକ ମିଶ୍ରଣ। ଆମେ କହୁଛୁ ଶିଳା ଗୋଟେ ପଥରଟି କହୁ, ତାଦେହରେ ବିଭିନ୍ନ ପ୍ରକାର ଅଛି। ତା ଦେହରେ ମଧ୍ୟ ଲୁହା ଅଂଶ ବି ଥାଇପାରେ, ତମ୍ବା ଅଂଶ କିମ୍ବା ସୁନା ଅଂଶ, କିଛି ମିଶିକିରି ସେଇଟା ପିଣ୍ଡ ବା ଗୋଟେ ବସ୍ତୁରେ ପରିଣତ ହେଇଛି। ଯେଉଁ ଶିଳାରେ ଖଣିଜ ନିଷ୍କାସନ କରାଯାଏ ତାକୁ କୁହନ୍ତି ଖଣିଜ ପିଣ୍ଡ। ଯେଉଁଥିରୁ ଖଣିଜ ପଦାର୍ଥ ବାହାର କରାଯାଏ ବିଭିନ୍ନ ପ୍ରକାର ପଦ୍ଧତି, ଯାନ୍ତ୍ରିକ ପଦ୍ଧତି, ଯେମିତି ଲୁହା ବ୍ଲାଷ୍ଟ ଫର୍ନେସରେ ଖଣିଜ ପିଣ୍ଡ ତଳେଇକି ଲୁହା ବାହାର କରାଯାଏ। ଏମିତି ବିଭିନ୍ନ ପ୍ରକାରର ପଦ୍ଧତିରେ ବିଭିନ୍ନ ପ୍ରକାର ଖଣିଜକୁ ନିଷ୍କାସନ ବାହାର କରାଯାଏ। ତାପରେ ହେଲା ଖଣିଜର ପ୍ରକାର ଭେଦ। ସୃଷ୍ଟି ଦୃଷ୍ଟିରୁ ବିଚାର କରି ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଟା ହେଲା ଜୈବ ଖଣିଜ ଆଉ ଗୋଟେ ହେଲା ଅଜୈବ। ସୃଷ୍ଟି ଦୃଷ୍ଟିରୁ ଖଣିଜ, ସୃଷ୍ଟି କିଭଳି ସେ ଆସିଛି? ସୃଷ୍ଟି ଦୃଷ୍ଟିରୁ ଖଣିଜ ଦୁଇ ପ୍ରକାର, ଖଣିଜ ଦୁଇ ପ୍ରକାର ହେଲା। କଣ ହଉଛି? ଏକ ଜୈବ ଖଣିଜ, ହେଲା ଅଜୈବ ଖଣିଜ। ଜୈବ ଖଣିଜ, ଅଜୈବ ଖଣିଜ ହେଲା। ବର୍ତ୍ତମାନ ଦେଖିବା ଜୈବ ଖଣିଜ କିଏ ଯାଉଛି। କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ ଜୈବ ପଦାର୍ଥରୁ ସୃଷ୍ଟି ହୋଇଥିବାରୁ କହିବା ଜୈବ ଖଣିଜ। କୋଇଲା କ'ଣ? ଗଛ ଗୁଡ଼ାକ ବିଭିନ୍ନ ଅଞ୍ଚଳର ବଡ଼ ବଡ଼ ଗଛ ବା ଜଙ୍ଗଲ ମାଟି ତଳେ ହଜାର ହଜାର ବର୍ଷ ରହିଲା ପରେ ସେଟା କୋଇଲା ପରିଣତ ହୁଏ। ତେଣୁ ଏଟା ଜୈବ ପଦାର୍ଥ ତିଆରି ହେଇଛି। ସେମିତି ପ୍ରାକୃତିକ ଗ୍ୟାସ ହଉ, ପେଟ୍ରୋଲ।
ହେଲା, ଜୈବ ଖଣିଜକୁ ମଧ୍ୟ ଜୀବାଶ୍ମ ଇନ୍ଧନ କରି, ଜୀବାଶ୍ମ ଇନ୍ଧନ ମାନେ ଜାଳେଣୀ ହେଲା। ଏଗୁଡ଼ାକ ଜୀବଜନ୍ତୁ ବା ସଜୀବର ଧ୍ୱଂସାବଶେଷ ବା ନଷ୍ଟାବଶେଷ ତିଆରି କରୁ, ତାକୁ ମଧ୍ୟ କହନ୍ତି ଜୀବାଶ୍ମ ଇନ୍ଧନ କୁହାଯାଏ। ଉପାଦାନ ଦୃଷ୍ଟିରୁ ବିଚାର କରି ଖଣିଜକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଲା ଧାତବ, ଗୋଟେ ହେଉଛି ଅଧାତବ। ଏଟା ହେଉଛି ଉପାଦାନ ଦୃଷ୍ଟିରୁ ଦୁଇ ଭାଗରେ ହେଲା, ସୃଷ୍ଟି ଦୃଷ୍ଟିରୁ, ତାପରେ ହେଲା ଉପାଦାନ ଦୃଷ୍ଟିରୁ। ଉପାଦାନ ଦୃଷ୍ଟିରୁ ଖଣିଜ ଦୁଇ ପ୍ରକାର, ଖଣିଜ ଦୁଇ ପ୍ରକାର, ଦୁଇ ପ୍ରକାର ଖଣିଜ ହେଲା। ଗୋଟେ ହେଲା ଧାତବ ଖଣିଜ, ଆଉ ଗୋଟେ ହେଲା ଅଧାତବ ଖଣିଜ ହେଲା। ପୁଣି ଧାତବ ଖଣିଜକୁ ଦୁଇ ଭାଗ କରାଯାଇଛି। ଅଧାତବ ମାନେ ଯୋଉଥିରେ କୌଣସି ଧାତୁ ଅଂଶ ଥିବ, ଲୁହା, ତମ୍ବା, ଦସ୍ତା, ଏଗୁଡ଼ାକ ଧାତୁ, ମେଟାଲ ହେଲା ଧାତବ। ଆଉ ଅଧାତବ ମାନେ ହେଲା ଚୂନ ପଥର ହଉ ବାଲୁକା ଏଗୁଡ଼ାକ ହବ, ଅଭ୍ର, ଏଗୁଡ଼ାକ କୋଉଥିରେ ଅଧାତବ। ତାହେଲେ ଧାତବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଲୌହଯୁକ୍ତ ଧାତବ, ଗୋଟେ ହଉଛି ଲୌହବିହୀନ। ଏ ଧାତବ ଦୁଇ ଭାଗରେ, ଏଇଟା ଦୁଇ ଭାଗରେ, ଗୋଟେ ହଉଛି ଲୌହଯୁକ୍ତ, ଲୌହଯୁକ୍ତ, ଆଉ ଗୋଟେ ଅଛି ଲୌହବିହୀନ, ଲୌହ ବିହୀନ। ଯେତେ ଲୌହ ଅଂଶ ନାହିଁ ସେଟା ଲୌହ ବିହୀନ, ଯେତେ ଲୌହ ଅଂଶ ଅଛି ଲୌହ ଯୁକ୍ତ ହେଲା, ଲୌହଯୁକ୍ତ, ଲୌହବିହୀନ। ଯେକୌଣସି ଧାତୁ ଥାଏ ତାହାକୁ ଧାତବ କୁହାଯାଏ। ତାହେଲେ ଲୌହ ପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ ଇତ୍ୟାଦି। ଧାତବ ଖଣିଜ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଲୌହଯୁକ୍ତ, ଲୌହ ବିହୀନ ଲେଖିକି ଦୁଇ ପ୍ରକାର ହେଲା। ଲୌହଯୁକ୍ତ ଲୌହ ପିଣ୍ଡ, ମାଙ୍ଗାନିଜ, ଲୌହଯୁକ୍ତ ମାଙ୍ଗାନିଜ, କ୍ରୋମାଇଟ୍ ଧାତବ ଖଣିଜ ଅନ୍ତର୍ଭୁକ୍ତ। ଲୌହ ଅଂଶ ନଥିବା ଖଣିଜ ପିଣ୍ଡକୁ ଲୌହ ବିହୀନ ଖଣିଜ ମଧ୍ୟ କୁହାଯାଏ। ଲୁହା ଅଂଶ ନଥିବ, ଲୁହା ନଥିଲେ ମଧ୍ୟ ସେଟା କେବଳ ଚୂନପଥର ହେଇପାରିବ ହେଲା। ଲୌହ ନଥିଲେ କିମ୍ବା ଲୌହ ନଥିଲେ ସୁନା, ତମ୍ବା, ଦସ୍ତା, ଏଇଟା ଲୌହ ବିହୀନ। ଖଣିଜ ଦୁଇ ଭାଗରେ, ଗୋଟେ ହେଲା ଧାତବ, ଗୋଟେ ହଉଛି ଅଧାତବ। ଧାତବ ମାନେ ସେ ଧାତୁରେ ହେଇଥିବ, ସେ ଲୁହା ହଉ, ତମ୍ବା ହଉ, ସୁନା ହଉ, ତାକୁ ଦୁଇ ଭାଗରେ। ଗୋଟେ ଲୌହଯୁକ୍ତ, ଯଦି ଲୌହ ଅଂଶ ଥିବ ଲୌହଯୁକ୍ତ, ଲୌହ ନଥିବ ମାନେ ଅନ୍ୟ ଥିବ, ସୁନା, ତମ୍ବା, ଦସ୍ତା ଏଗୁଡ଼ା ସବୁ ଥିବ, ହେଲା କୋଉଥିରେ ଲୌହ ବିହୀନ। ସେ କଥା ସେ ଲେଖିଛି। ଲୁହା, ସୁନା, ତମ୍ବା, ରୂପା ଏଗୁଡ଼ା ହଉଛି ଲୌହ ବିହୀନ। ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ ପିଣ୍ଡ କୁହାଯାଏ। ତଥା ଚୂନପଥର, ଅଭ୍ର, ଜିପ୍ସମ କହୁଥିଲି। ଅଧାତବ କିଏ ହବ? ଚୂନପଥର। ଦେଖ, ଚୂନପଥର ଅଧାତବ କିଏ ହବ? ଚୂନପଥର, ଚୂନପଥର, ଅଭ୍ର, ଅଭ୍ର ହେଲା ଜିପ୍ସମ, ଜିପ୍ସମ କୋଉଥିରେ ଯିବ ନା ଅଧାତବ ଖଣିଜ ପିଣ୍ଡରେ ଯିବ। ସେ କଥା କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀ ଖଣିଜ ଧାତୁ ବିହୀନ ହୋଇଥିବାରୁ ସେଗୁଡ଼ିକ ମଧ୍ୟ ଅଧାତବ। କୋଇଲା ଆଉ ପେଟ୍ରୋଲିୟମ ତାକୁ ହେଲା। ତାପରେ ପଢିବା ଖଣିଜ ଉତ୍ତୋଳନ। ଆମେ ଖଣିଜ କଣ ଜାଣିଲେ, ଖଣିଜ ପିଣ୍ଡ ଜାଣିଲେ, ଖଣିଜର ପ୍ରକାର ଭେଦ ଜାଣିଲେ। ତାପରେ ପଢିବା ଖଣିଜ ଉତ୍ତୋଳନ। ଉତ୍ତୋଳନ ସେଟା କେମିତି ଭୂପୃଷ୍ଠରୁ ପଦାକୁ ନିଷ୍କାସନ ବା ବାହାର କରାଯାଉଛି, ଖଣିଜ ଉତ୍ତୋଳନ। ଖଣିଜ କେମିତି ଉତ୍ତୋଳନ କରାଯାଉଛି ବା ବାହାର କରାଯାଉଛି। ଭୂପୃଷ୍ଠ କିମ୍ବା ଭୂପୃଷ୍ଠର ଅଧିକ ଗଭୀରତା ଥିବା ଶିଳା ସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ବା ପଦ୍ଧତିରେ ନିଷ୍କାସନ କରାଯାଏ ବା ଉତ୍ତୋଳନ କରାଯାଏ, ତାକୁ କୁହାଯାଏ ଖଣି ଖନନ। ଖଣି ଖନନ ପ୍ରକ୍ରିୟା ପୁଣି ତିନି ଭାଗରେ ବିଭକ୍ତ। କଣ କଣ ନା, ଗୋଟେ ହେଉଛି ସାଧାରଣ ଖନନ, ଖଣି ଖନନ, ଆଉ ଗୋଟେ ହେଉଛି ଡ୍ରିଲିଂ। ହେଲା, ଖଣି ଉତ୍ତୋଳନ ପ୍ରକ୍ରିୟା। ଏ ଲେଖିଦେଉଛି ଖଣି ଉତ୍ତୋଳନ ପ୍ରକ୍ରିୟା ତିନି ଭାଗରେ। ଗୋଟେ ହେଉଛି ଯୋଉ ଲେଖିଲା କଣ କଣ ଲେଖିଲା ଫାଷ୍ଟ ନା, ଗୋଟେ ହେଉଛି ସାଧାରଣ ଖନନ, ଖଣି ଖଣି ଖନନ, ସାଧାରଣ ଖଣି ଖନନ, ଖାଲି ହେଲା ଖଣି ଖନନ, ଖଣି ଖନନ, ଆଉ ଅଛି ଡ୍ରିଲିଂ। ଡ୍ରିଲିଂ ଖଣି ଉତ୍ତୋଳନ ବା ଖଣି ଖନନଟା ତିନି ପ୍ରକାର। ଗୋଟେ ଅଛି ସାଧାରଣ ଖଣି ଖନନ, ଗୋଟେ ଅଛି ଖଣି ଖନନ, ଗୋଟେ ଅଛି ଡ୍ରିଲିଂ। ପୁଣି ଖଣି ଖନନ ଦୁଇ ଭାଗରେ ଅଛି, ମୁକ୍ତ ଗର୍ଭ ଖଣି ଖନନ, ଗଭୀର ଖନନ। ଏଇ ଖଣି ଖନନ ଦୁଇ ଭାଗରେ, ମୁକ୍ତ ଗର୍ଭ, ଗୋଟେ ଅଛି ମୁକ୍ତ ଗର୍ଭ ଖଣି ଖନନ, ମୁକ୍ତ ଗର୍ଭ ଖଣି ଖନନ, ଆଉ ଗୋଟେ ଅଛି ଗଭୀର ଖଣି ଖନନ। ଦୁଇ ଭାଗରେ। ତ ଏଥିରେ ଆମେ ଜାଣିଲେ ଖଣିଜ ଯୋଉ ଉତ୍ତୋଳନ କରାଯାଉଛି ସେ ତିନି ପଦ୍ଧତିରେ, ଗୋଟେ ହେଲା ସାଧାରଣ ଖଣି ଖନନ, ଗୋଟେ ହେଲା ଖଣି ଖନନ, ଗୋଟେ ହେଲା ଡ୍ରିଲିଂ। ପୁଣି ଖଣି ଖନନ ଦୁଇ ଭାଗରେ ହେଉଛି ମୁକ୍ତ ଗର୍ଭ ଖଣି ଖନନ, ଗଭୀର ଖଣି ଖନନ। ଯେଉଁ ଖଣିଜ ଭୂପୃଷ୍ଠରେ ଦୃଷ୍ଟିଗୋଚର ହୋଇଥାଏ, ସେଗୁଡ଼ିକ ସାଧାରଣ ଭାବରେ ଖୋଳି ବାହାର କରିବା ପାଇଁ ଖଣି ଖନନ। ଯେଉଁଟାକ ଦୃଷ୍ଟିଗୋଚର ଭୂପୃଷ୍ଠରେ ସହିତ କିଛି ଅଂଶ ଖଣିଜ ପଦାର୍ଥ ଦେଖାଯାଉଛି, ତା ସାଧାରଣତଃ ଆମେ ଖୋଳିକି ବାଡ଼େଇକି ବାହାର କରିବା, ତାକୁ କହିବା ସାଧାରଣ ଖଣି ଖନନ। ଯେଉଁ ଖଣିଜ ଭୂପୃଷ୍ଠରେ ଶିଳା ତଳେ ପୋତି ହୋଇ ରହିଥାଏ, ତାକୁ ଖଣି ଆକାରରେ ଖୋଳି ବାହାର କରିବାକୁ ତାକୁ କହିବା ଖଣି ଖନନ। ତାଠାରୁ ଟିକେ ଗଭୀର ଥିବା ଖଣିଜ ପଦାର୍ଥ ଖୋଳି ବାହାର କରିବା ତାକୁ କହିବା ଖଣି ଖନନ। ଖଣି ଖନନ ପୁଣି ଦୁଇ ପ୍ରକାର, ଗୋଟେ ହେଲା ମୁକ୍ତ ଗର୍ଭ ଖଣି ଖନନ, ଆଉ ଗୋଟେ ହେଲା ଗଭୀର ଖଣିଜ ଖଣି ଖନନ। ଦୁଇ ଭାଗର, ଗୋଟେ ହେଉଛି ମୁକ୍ତ ଗର୍ଭ ଖଣି ଖନନ, ଗୋଟେ ହେଉଛି ଗଭୀର ଖଣି ଖନନ। କଣ କଣ ନା ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିଜକୁ ଯେଉଁ ପ୍ରକ୍ରିୟାରେ ବାହାରକୁ ଅଣାଯାଏ, ତାକୁ ମୁକ୍ତ ଗର୍ଭ ଖଣି ଖନନ। କଣ କହିଲା ନା ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଯେଉଁ ଖଣିଜ ପଦାର୍ଥକୁ ବାହାର କରିବା, ତାକୁ କହିବା। ଉପର ପୃଷ୍ଠରେ ଥିଲା ତ ସାଧାରଣ ଖଣି ଖନନ, ତାଠୁ ଟିକେ ଗଭୀର ହେଲା, ତାକୁ କହିବା ଖଣି ଖନନ। ସେ ଖଣି ଖନନ ସାଧାରଣ ଖଣି ଖନନ, ମୁକ୍ତ ଗର୍ଭ, ଗଭୀର ଗର୍ଭ। ତାହେଲେ ମୁକ୍ତ ଗର୍ଭ ଖଣି ଖନନ କଣ ନା ଭୂପୃଷ୍ଠର ଅଳ୍ପ ଗଭୀରରେ ଥିବା ଖଣିଜକୁ ଯେଉଁ ପ୍ରକ୍ରିୟାରେ ବାହାର କରାଯାଏ, ତାକୁ ମୁକ୍ତ ଗର୍ଭ ଖଣି ଖନନ କୁହାଯାଏ। ଭୂଗର୍ଭର ଅଧିକ ଗଭୀରତାରେ ଥିବା ଖଣିଜକୁ ଯେଉଁ ଖନନ ପ୍ରକ୍ରିୟା ବାହାର କରାଯାଏ, ତାକୁ ଗଭୀର ଖନନ। ମୁକ୍ତ ଗର୍ଭ ଉପର ଅଂଶରେ ବା ଉପର ଭାଗରେ ଥିବା ଖଣିଜ ପଦାର୍ଥ ଖୋଳି ବାହାର କରିବା, ତାଠୁ ଗଭୀର ହେଲେ ତାକୁ କହିବା ଗଭୀର ଖଣି ଖନନ। ହେଲା ମୁକ୍ତ ଗର୍ଭ ଖଣି ଖନନ, ତାକୁ ହେଲା ଗଭୀର ଖଣି ଖନନ। ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରୁ ଖଣିଜକୁ ପୃଥକ ପୃଥକ ପ୍ରକ୍ରିୟାରେ ନିଷ୍କାସନ ବା ବାହାର କରାଯାଇଥାଏ। ତାପରେ ଅଛି ପୃଥିବୀରେ ଖଣିଜ ପଦାର୍ଥର ବିତରଣ। ପୃଥିବୀରେ ଆଗ୍ନେୟ ରୂପାନ୍ତରିତ ସ୍ତରୀଭୂତ ଶିଳାରେ ଖଣିଜ ମିଶିକରି ଥାଏ। ଧାତବ ଖଣିଜ ସାଧାରଣତଃ ଆଗ୍ନେୟ ରୂପାନ୍ତରିତ ଶିଳାରେ ଗଠିତ ହୋଇଥିବା ମାଳଭୂମିରେ ଦେଖାଯାଏ। ଉତ୍ତର ସ୍ୱିଡେନ ମାଳଭୂମିରେ ଲୌହପିଣ୍ଡ, ଓଣ୍ଟାରିଓ ଏବଂ କାନାଡାର ମାଳଭୂମିରେ ଗଚ୍ଛିତ ଥିବା ନିକେଲ, ଦକ୍ଷିଣ ଆଫ୍ରିକା ମାଳଭୂମିରେ ଗଚ୍ଛିତ ଥିବା ଲୌହ, ନିକେଲ, କ୍ରୋମାଇଟ ଓ ପ୍ଲାଟିନମ ଏହାର ଉଦାହରଣ। ଏଭଳି ଭାବରେ ପୃଥିବୀର ବିଭିନ୍ନ ଜାଗାରେ ଖଣିଜ ପଦାର୍ଥ ବାଣ୍ଟି ଅଛି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସୁନା ଖଣି ପାଇଁ ପ୍ରସିଦ୍ଧ। ମୁଁ ଆଗରୁ କହିଛି, ଖଣିଜ ଆମେ କହୁଛୁ ଖଣିଜ ପଦାର୍ଥ ପୃଥିବୀର ସବୁଆଡ଼େ ସମାନ ପରିମାଣ ନଥାନ୍ତି, ହେଲା, ଏଗୁଡ଼ାକ ବିଭିନ୍ନ ଅଞ୍ଚଳରେ ବାଣ୍ଟି ହେଇକି ଥାନ୍ତି। ସମତଳ ଭୂମି କିମ୍ବା ତୃଣ ଭୂମିର ପର୍ବତ ଗୁଡ଼ିକର ସ୍ତରୀୟ ଶିଳାରେ ଚୂନପଥର ଭଳି ଅଧାତବ ଖଣିଜ ଗୁଡ଼ାକ ମଧ୍ୟ ଦେଖାଯାଏ। ଫ୍ରାନ୍ସର କକେନ ସହରରେ ଅଞ୍ଚଳରେ ମିଳୁଥିବା ଚୂନପଥର ହେଲା, ୟୁକ୍ରେନ ଅଞ୍ଚଳରେ ଗଚ୍ଛିତ ଜିପ୍ସମ ଓ ଆଲଜେରିଆର ଫସଫେଟ ଏହାର ଉଦାହରଣ। କୋଇଲା ଓ ପେଟ୍ରୋଲ ଭଳି ଜାଳେଣୀ ଖଣିଜ ମଧ୍ୟ ସ୍ତରୀଭୂତ ଶିଳାରେ ଗଚ୍ଛିତ ଥାଏ। ତଳେ ଦେଇଛି ସମୁଦ୍ର ତଳୁ ଖଣି ତଳ କିଭଳି ଉତ୍ତୋଳନ କରାଯାଉଛି। ସମୁଦ୍ର ଗର୍ଭରେ ସେଠି ତ ସାଧାରଣ ଭାବେ ଖୋଳି ହେବନି, ଡ୍ରିଲିଂ ପଦାର୍ଥରେ ବିଭିନ୍ନ ପ୍ରକାର ପେଟ୍ରୋଲିୟମ ହେଉଛି, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ା ସବୁ ଡ୍ରିଲିଂ ପଦାର୍ଥରେ ପାଇପ୍ ମାଧ୍ୟମରେ ନିଷ୍କାସନ କରାଯାଏ। ଏପଟେ ସବୁ ଦେଇ ଟେବୁଲ ଦେଇଛି ଖଣିଜ ଦ୍ରବ୍ୟର ବିତରଣ। ଏଠି ସହଜ ଟେବୁଲରେ ଦେଇଛି ତାକୁ ସହଜ ଭାବରେ ବୁଝିବା ପାଇଁ। ଖଣିଜ ଦ୍ରବ୍ୟ ବ୍ୟବହାର, ପୃଥିବୀର ଦେଶ, ଭାରତର ରାଜ୍ୟ, ଓଡ଼ିଶାର କୋଉ ଦେଶ, ସବୁ ସାରାଂଶ ଦେଇଛି। ଗୋଟେ ଦେଇଛି ଲୁହା ପଥର ବ୍ୟବହାର କଣ ହେଉଛି? ଲୁହା ଓ ଇସ୍ପାତ ପ୍ରସ୍ତୁତ ପାଇଁ ତିଆରି ହେଉଛି। ଲୁହା ପଥର ଲୁହା ହେଉଛି, ଇସ୍ପାତ ବି ହେଉଛି। ପୃଥିବୀର କୋଉ ଦେଶ ଅଛି? ଯୁକ୍ତରାଷ୍ଟ୍ର, ତାପରେ ରଷିଆ, ବ୍ରାଜିଲ, ଭାରତ, ଫ୍ରାନ୍ସ, ଚୀନ, କାନାଡା, ଅଷ୍ଟ୍ରେଲିଆ, ଏଗୁଡ଼ା ହେଉଛି ଲୁହା ପଥର ମିଳୁଥିବା ଦେଶ ବା ଖଣିଜ ପଦାର୍ଥ। ଭାରତ କୋଉଟା ଅଛି? ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ, ଏଠି ମଧ୍ୟ ଲୁହା ପଥର ଅଛି। ଓଡ଼ିଶାର କୋଉ ଜିଲ୍ଲା? କେଉଁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ କଣ ନା ଲୁହା ପଥର। ସେମିତି ଅଛି ମାଙ୍ଗାନିଜ ଅଛି। ମାଙ୍ଗାନିଜ ଅଛି ମିଶ୍ର ଧାତୁ ପ୍ରସ୍ତୁତ ହୁଏ। ରୁଷିଆ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଭାରତ, ଚୀନ, ଅଷ୍ଟ୍ରେଲିଆରେ ମାଙ୍ଗାନିଜ ଖଣି ଅଛି। ଭାରତ କୋଉ ରାଜ୍ୟ ନା ଅଛି ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼। ଭାରତ ରାଜ୍ୟ ଓଡ଼ିଶାର କେଉଁଝର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ସବୁ କୋରାପୁଟ, ଏସବୁ ବିଭିନ୍ନ ପ୍ରକାର ହେଇଛି ଖଣିଜ ଦ୍ରବ୍ୟ ବ୍ୟବହାର। ଭାରତର କୋଉ ରାଜ୍ୟ, ପୃଥିବୀର କୋଉ ଦେଶ, ଓଡ଼ିଶାର କୋଉ ଜିଲ୍ଲା, ଏଇଭଳିଆ ଦେଇଛି ଖଣିଜ ପଦାର୍ଥ। ତାପରେ ସେଭଳିଆ ଖଣିଜ ପଦାର୍ଥ ବ୍ୟବହାର ସବୁ ଦେଇଛି ଏଠି। ସେପଟେ ପୃଷ୍ଠା ଦେଇଛି ଲୁହା ପଥର, ଲୌହ ଇସ୍ପାତ, ମାଙ୍ଗାନିଜ ମିଶ୍ର ପ୍ରସ୍ତୁତ ପାଇଁ, କ୍ରୋମାଇଟ୍ ଇସ୍ପାତ ଚମଡ଼ା ଶିଳ୍ପରେ ଲାଗେ, ବକ୍ସାଇଟ୍ ଆଲୁମିନିୟମ ଶିଳ୍ପରେ ଲାଗେ। ଅଭ୍ର ଆମର ବୈଦ୍ୟୁତିକ ସରଞ୍ଜାମରେ ଅଭ୍ର, ଏଟା ହେଉଛି ବିଦ୍ୟୁତ ନିରୋଧୀ ବା ବିଦ୍ୟୁତର ଏଟା କ'ଣ କୁପରିବାହୀ, ତ ସେଇଟା ମଧ୍ୟ ଇଲେକ୍ଟ୍ରିକାଲ ଜିନିଷ ଲାଗେ। କୋଇଲା ତାପ କୋଇଲା ଜାଳି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି। ଏଭଳି ବ୍ୟବହାର କରାଯାଏ ହେଲା। ଯେହେତୁ ଖଣିଜ ପଦାର୍ଥ ଏକ ଅମୂଲ୍ୟ ସମ୍ପଦ, ସେ ସମ୍ବଳର ସଂରକ୍ଷଣ କରିବା ଏଇଟା ଆମର ବାଞ୍ଛନୀୟ। ଖଣିଜ ସମ୍ବଳ ସଦୁପଯୋଗ ବ୍ୟବହାର ସହିତ ପରବର୍ତ୍ତୀ ବଂଶଧର ଯେମିତି ଖଣିଜ ପଦାର୍ଥର କୌଣସି ଅଭାବ ପରିଲକ୍ଷିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଏଇଟା ମଧ୍ୟ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ହେଲା। ଆଜି ପାଇଁ ଏତିକି।